ଅଦିନିଆ ବର୍ଷାରେ ଫସଲ କ୍ଷତିର ଭରଣା ନ ହେଉଣୁ ପୁଣି ଉତ୍ତର ଗୁମୁସର ବନଖଣ୍ଡରେ ହାତୀପଲଙ୍କର ଦୌରାତ୍ମ୍ୟ ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ବଞ୍ଚିଥିବା ଫସଲକୁ କଷ୍ଟେ ମଷ୍ଟେ ଅମଳ କରି ଏହାକୁ ସୁରକ୍ଷିତ ଭାବରେ ରଖିବାକୁ ଚାଷୀ ଅଣ୍ଟା ଭିଡୁଥିବା ବେଳେ ହାତୀପଲ ଏବେ ଗାଁ ମୁହାଁ ହେଉଛନ୍ତି। ଗତକାଲି ରାତିରେ ମୁଜାଗଡ଼ ବନାଞ୍ଚଳ ଅଧୀନ ଗୁଣ୍ଡରବାଡ଼ି ଗ୍ରାମରେ 27 ଟିକିଆ ହାତୀପଲ ପଶି ଚାଷ ଜମି ମଧ୍ୟରେ ଥିବା ଘରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ସେଠାରେ ରଖିଥିବା ବସ୍ତା ବସ୍ତା ଅମଳ ଧାନକୁ ଟାଣି ଖାଇ ଦେଇଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଆଖୁବାଡ଼, କଦଳୀବାଡ଼, ଟମାଟୋ, କୋବି ଆଦି ପରିବା ଚାଷ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି।
ହେଇଠି ଗୋଟେ ଏ।
16, 17, ଏଇଠି 18।
19, 20।
ସବୁ ଯା ବାହାରିଲେ।
20 ଆହୁରି ଅଛନ୍ତି ଭିତରେ।
ହଁ, ତାହେଲେ ଏଇଟା ଦେଖିଲା।
22 ହେଲା।
ପିଲା ଯା ହେଲା ଅଛନ୍ତି ନାଇଁ?
23।
23।
ଏଇଟା ଗୋଟେ ଦନ୍ତାଟା।
ହଗିଲା ହଗିଲା, ଏ ବୁଲି ପଡ଼ିବେ।
ଏ ସିଏ ଆଇବ।
ଯା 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 ମହାପୁର ଯା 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 ଯା।
ନାଇଁ, ଇଏ ପାର ହେଇନି, ସେଇଦିନ ସେ ରହିଲା ଦେଖୁନ। ଏଇଟା ପାର ହେଲେ ସିଏ ଯିବ।
ସିଆଡ଼େ ବୁଲିଲା।
ହେଇଠି ଆହୁରି ଗୋଟେ ବାହାରିଲାଣି।
24।
ହଁ, ଦିଟା ପାର ହେଇଥିଲେ ଆଗରୁ।
ହଁ, ସେଇଆ ମିଶେଇକି 24।
ହଁ।
24 ହେଲା।
ହେଇଠି ଆହୁରି ଗୋଟେ ଅଛି।
ଯା ଯା।
ହଉଠି ଆଉ।
ତ ବାହାରିଲା ଭଳିଆ ହେଇଛି। ଭିତରେ ଭିତରେ।
କେତେ ବଡ଼?
25, 25ରୁ 27। ଡେଲି ପାସ୍ ହଉଛନ୍ତି ଏଇଠି।
କେତେଟା ପାସ୍ ହେଲା? ଯା ଯା। ହେଇ ହେଇ ହେଇ।
ଦିକାନ ଯା ମାଡ଼ ହେଇଛି ତାକୁ, ଦିକାନ ଯା ମାଡ଼, ଦିକାନ ଯା ମାଡ଼ ହେଇଛି, ଦିକାନ ଯା ମାଡ଼ ହେଇଛି ତାକୁ, ମାଡ଼ ହେଇଯାଇଛି ବା, ଦିକାନ ଯା ମାଡ଼ ହେଇଛି।